ଗୋଟିଏ ପଟରେ ହୋଲିର ପୁରା ମାହୋଲ, ଦିଲ୍ଲୀଠାରୁ ପଲ୍ଲୀ ଆଜି ସବୁଠି ଉତ୍ସବ ମୁଖର। ଆଉ ଗୋଟିଏ ପଟରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଆଜି ମହିଳାମାନଙ୍କ ପାଇଁ ଦିନଟିଏ ଏବଂ ମହିଳାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ଜିତିଛନ୍ତି ମଧ୍ୟ, ଯାହାକୁ ନେଇ ଆମେ ମଧ୍ୟ ରହିଛୁ ଗୋଟିଏ କଲୋନୀରେ, ଜେଏସ୍ପିଏଲ୍ କଲୋନୀରେ, ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଆଜି ଏକ ବହୁତ ହି ସୁନ୍ଦର ଦିବସ। ଗୋଟିଏ ଦିନରେ ଦୁଇ ଦୁଇଟି ରଙ୍ଗର ଖେଳ। ସମ୍ପୂର୍ଣ୍ଣ ଭାରତ ଆଜି ରାଧାକୃଷ୍ଣଙ୍କ ପ୍ରେମରେ ନିବେଦିତ। ଆଜି ସମସ୍ତେ ରଙ୍ଗର ଖେଳ ହୋଲିକୁ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି। ଏହା ସହିତ ଆମ କଲୋନୀରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏବଂ ଏଇ ମହଲରେ ମୁଁ ଗୋଟିଏ ଜିନିଷ କହିବି, ହୋଲି ମାନେ ହେଉଛି ହେଟ୍ ଆଉଟ୍ ଲଭ୍ ଇନ୍। ଯଦି ଆମେ ଏହାକୁ ନେଇକରି ଆଗକୁ ଯିବା, ତାହେଲେ ସମ୍ପୂର୍ଣ୍ଣ ଦେଶରେ ଭାଇଚାରା ଏବଂ ସମସ୍ତଙ୍କ ମଧ୍ୟରେ ରଙ୍ଗର ହୋଲି ଯେଉଁ ପ୍ରେମମୟ ହେବା ଦରକାର, ଭଲ ପାଇବା ରହିବା ଦରକାର, ତାହେଲେ ଯାଇକରି ଆମ ଦେଶ ଏକ ସୁଦୃଢ଼ ଭାରତ ହେବ ସମ୍ପୂର୍ଣ୍ଣ ପୃଥିବୀରେ।
ଭାଇଚାରାର ପର୍ବ ହେଉଛି ହୋଲି, ଆଉ ଅନ୍ୟପଟେ ଯଦି ଦେଖିବା ଆପଣମାନଙ୍କ ପାଇଁ ଆଜି ଦିନଟିଏ। ଯଦି ଆମେ କହିବାକୁ ଯିବା ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଦିନଟିଏ, ମା ହଉ ଅବା ସେ ଘରଣୀ ହଉ, ଆପଣ ଆଜି ଦିନ କେମିତି ସେଲିବ୍ରେଟ୍ କରନ୍ତି?
ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ପୁରା ପୃଥିବୀର ସମସ୍ତଙ୍କ ମହିଳାମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା और ଶୁଭକାମନା। ଏତିକି ମୁଁ କହିବି ଯେ ମହିଳାମାନଙ୍କ ପାଇଁ ମାନେ ଖାଲି ଆମ ଦେଶ ନାହିଁ, ପୁରା ପୃଥିବୀ ଯେଉଁ ମାନେ ଉତ୍ସବ ବନଉଛି, ସେଥିପାଇଁ ଆମମାନଙ୍କୁ ବହୁତ ବହୁତ ଆନ୍ତରିକତାର ସହିତ ଶୁଭେଚ୍ଛା ଜଣାଉଛି। ଆମର ଯେଉଁ ଏଇ ଛୋଟ କଲୋନୀରେ ହଉ, ଯେଉଁ ମହିଳାମାନଙ୍କ ପାଇଁ ଏତେ ମାନେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଘରରୁ ଆରମ୍ଭ କରି ବାହାରେ, ସେଥିରେ ମହିଳାମାନେ ସବୁଥିରେ ମାନେ ଜିତିବାର ଲକ୍ଷ୍ୟ ରଖିଛନ୍ତି ଆଉ ଜିତିଛନ୍ତି ବି। ମୁଁ ଏତିକି କାମନା କରିବି ଯେ ଆମମାନଙ୍କୁ ଏମିତି ହିଁ ପ୍ରେରଣା ଉତ୍ସାହ କରୁଥାନ୍ତୁ, ଆମ ମହିଳାମାନେ ଜାଗ୍ରତର ସହିତ ଖେଳନ୍ତୁ ଆଉ ପାର୍ଟିସିପେଟ୍ କରନ୍ତୁ, ଜିତନ୍ତୁ। ଆଉ ଆମ ମହିଳାମାନଙ୍କୁ ଏତିକି ପ୍ରେରଣା ଦେବି, ସବୁଦିନେ ସବୁଥିରେ ଭଲ କାମ ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ମଜବୁତ କରନ୍ତୁ। ମହିଳାମାନେ ହିଁ ପ୍ରଥମ ମୂଳ କାରଣ ଦେଶ, ଘର, ପୃଥିବୀକୁ ଗଢ଼ିବାରେ।
ଆଉ ଆମେ ଯେଉଁ ରସି କଷାକଷି ହେଲା, ଦହି ହାଣ୍ଡି ଭଙ୍ଗା ହେଲା, ଦହି ହାଣ୍ଡିରେ ଆମର ଗର୍ଲସ ଟିମ୍ ସେମାନେ ଜିତିଲେ। ଆଉ ରସି କଷା କଷିରେ ଯେଉଁ ଆମେ ମହିଳାମାନେ ଜିତିଲେ, ଆମକୁ ବହୁତ ଖୁସି ଲାଗୁଛି। ଏଇଟା ଆମ ପାଇଁ ଗୋଟେ ଗିଫ୍ଟ ଆଜି ଦିନରେ।
ଶୁଣୁଥିଲେ, ଗୋଟେ ପୁରା ଗିଫ୍ଟ, ସମସ୍ତଙ୍କ ଭିତରେ ପୁରା ଜୋଶ ରହିଛି।
ଆମେ ବହୁତ ଖୁସି ଆଜି, ଆଉ ଏସବୁ ସମ୍ଭବ ହେଇପାରୁଛି ଆମେ ସବୁ ଯେଉଁ ମିଶିକି ରହୁଛୁ, ତ ଯେଉଁ ଆମେ ପୂଜା ପର୍ବ ଯାହା ବି ସବୁ ସେଲିବ୍ରେଟ୍ କରୁଛୁ ତା ଦ୍ୱିଗୁଣିତ ହେଇଯାଉଛି।
ଆମେ ବହୁତ ଖୁସି ଅଛୁ। ଆଉ 7 ମିନିଟ୍ ଆମକୁ ଟାଇମ୍ ଲିମିଟ୍ ମଧ୍ୟ ମିଳିଥିଲା, ସେଇଟାରେ ଆମେ ମାନେ ପଡ଼ିକିନା ବି ଉଠିକିନା ଆଉଥରେ ତାକୁ କରିଛୁ, ତ ଆମେ ବହୁତ ଖୁସି ଅଛୁ।
ଏଇ ରଙ୍ଗଟି, ମୁଁ ତ ହଷ୍ଟେଲ ଷ୍ଟୁଡେଣ୍ଟ ଗୋଟେ ହେଇଗଲିଣି ଏବେ, ଏଇ ରଙ୍ଗଟିରେ ଖେଳି ବହୁତ ଖୁସି ଲାଗୁଛି। ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ୍ କରି ମଧ୍ୟ ବହୁତ ଖୁସି ଲାଗୁଛି। ଏଠି ଅଙ୍କଲ ଆଣ୍ଟି ସାଙ୍ଗରେ ସେଲିବ୍ରେଟ୍ କରି ବହୁତ ଖୁସି ଲାଗୁଛି।
ଆଜି ଆମେ ଅତ୍ୟନ୍ତ ଖୁସି ଏଇଥିପାଇଁ କି ଆଜି ସମସ୍ତେ ଗୋଟେ ପରିବାର, ଆମର ଏ ଗୋଟେ ଛୋଟିଆ ପରିବାର, ଛୋଟିଆ ପରିବାର ନୁହଁ, ଛୋଟିଆ ଗାଁ। ଆଜି ସମସ୍ତେ ଆମେ 2 ବର୍ଷ ପରେ ଆଜି ଖେଳୁଛୁ। ତେଣୁକରି ଆଜି ସମସ୍ତଙ୍କୁ ମୁଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଏବଂ ହୋଲିର ବହୁତ ଶୁଭକାମନା ଦେଉଛି। ଆଜି ଯେଉଁ ଦର୍ଶକ ବନ୍ଧୁ ମାନେ ଆମର ଆଜି ଦେଖୁଛନ୍ତି ଟିଭି ମାଧ୍ୟମରେ ମଧ୍ୟ ମୁଁ ତାଙ୍କୁ ଏହା ଆହ୍ୱାନ ଦେବି କି ଏ ହୋଲିର ପର୍ବକୁ, ରଙ୍ଗର ପର୍ବକୁ, ଭାଇଚାରାର ପର୍ବକୁ ଆଗକୁ ବଜାୟ ରଖନ୍ତୁ ଆଉ ଭାଇଚାରାର ଯେଉଁ ଆହ୍ୱାନ ଆଉ ସେବା ନେଇ ସେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।
ଆଉ ଶୁଣୁଥିଲେ, ସମସ୍ତଙ୍କ ଭିତରେ ହୋଲିର ରଙ୍ଗ ଲଗେଇବାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ରଙ୍ଗ ମଧ୍ୟ ଲାଗୁଛି ଏବଂ ରଙ୍ଗ ଦେଖୁଥିବେ ସମସ୍ତେ ପୁରା ଉତ୍ସବ ମୁଖର ହୋଇଛି ଏ କଲୋନୀ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଇଛି। ସମସ୍ତେ ହୋଲିର ଏଇ ପର୍ବକୁ, ହୋଲିର ଏଇ ମାହୋଲକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଏବଂ ଡ୍ୟାନ୍ସ ମଧ୍ୟ, ନାଚ ଗୀତ ମଧ୍ୟ ଆରମ୍ଭ ହେଇଗଲାଣି। ମୁଁ ଟିକେ ଦେଖେଇବାକୁ ଚାହିଁବି, ଚିତ୍ର ଦେଖେଇବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ଦେଖନ୍ତୁ, ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ କି ନାଚ ଗୀତର ଯେଉଁ ମାହୋଲ ଆରମ୍ଭ ହେଇସାରିଛି। ମହିଳାମାନେ ମଧ୍ୟ ଡ୍ୟାନ୍ସ କରୁଛନ୍ତି। ଏଇ ପର୍ବକୁ ଆହୁରି ମାହୋଲକୁ ଆହୁରି ଟିକେ ଦ୍ୱିଗୁଣିତ କରିବା ପାଇଁ ଛୁଆମାନେ ମଧ୍ୟ ଡ୍ୟାନ୍ସ କରୁଛନ୍ତି, ଅପରପକ୍ଷରେ ପୁରୁଷମାନେ ମଧ୍ୟ ଡ୍ୟାନ୍ସ କରୁଛନ୍ତି ଏବଂ ଏଇ ହୋଲିର ପର୍ବକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଏବଂ ମହିଳା ଦିବସକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ପୁରା କଲୋନୀ ଆଜି ଉତ୍ସବ ମୁଖର ହେଇଛି ଏବଂ ନାଚ ଗୀତରେ ସମସ୍ତେ ପରସ୍ପରକୁ ହୋଲି ଲଗାଉଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଟେନ୍ସାରୁ ସୁନୀଲ ପଣ୍ଡା, ଓଟିଭି।